ଯୁଦ୍ଧରେ ଘାରିଛି ଗ୍ୟାସ୍ ଚିନ୍ତା। ଉଭୟଙ୍କ ଯୁଦ୍ଧ ଭିତରେ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେବା ଆଶଙ୍କା। ହେଉଛି ଘମାଘୋଟ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଏହାର ପ୍ରଭାବ ଭାରତରେ ପଡ଼ିଛି। ଭାରତରେ ହଠାତ୍ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଅଭାବ ସମଗ୍ର ଆତିଥ୍ୟ କ୍ଷେତ୍ରରେ ଚିନ୍ତା ସୃଷ୍ଟି କରିଛି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱବ୍ୟାପୀ ଯୋଗାଣ ବାଧା ମଧ୍ୟରେ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ରୋଷେଇ ଗ୍ୟାସ୍ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ଓଡ଼ିଶା ସମେତ ଅନେକ ରାଜ୍ୟମାନଙ୍କରେ ହୋଟେଲ ରେଷ୍ଟୁରାଣ୍ଟଗୁଡ଼ିକରେ ଗଭୀର ସଙ୍କଟ ଦେଖାଦେଇଛି। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ରେଷ୍ଟୁରାଣ୍ଟ ସଂଘଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ଯଦି ଯୋଗାଣ ଠିକ୍ କରାନଯାଏ, ତେବେ କିଛିଦିନ ମଧ୍ୟରେ ରେଷ୍ଟୁରାଣ୍ଟ ବନ୍ଦ ହୋଇପାରେ। ବାଙ୍ଗାଲୋରର ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟ ଆଜି ବନ୍ଦ ରହିଛି। ସେହିପରି ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ମଧ୍ୟ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ରବିବାରଠାରୁ ବାଣିଜ୍ୟିକ ଏଲ୍ପିଜି ଯୋଗାଣ ପ୍ରାୟତଃ ବନ୍ଦ ହୋଇଯାଇଛି। ଏପରିକି ବୁକିଂ ପରେ ଘରୋଇ ସିଲିଣ୍ଡର ବିତରଣ 2ରୁ 8 ଦିନ ବିଳମ୍ବ ହେଉଛି ବୋଲି ରେଷ୍ଟୁରାଣ୍ଟ ମାଲିକମାନେ କହିଛନ୍ତି। ସେପଟେ ଶିଳ୍ପ ସଂଗଠନଗୁଡ଼ିକ ଚେତାବନୀ ଦେଇଛି ଯେ ଯଦି ଶୀଘ୍ର ଯୋଗାଣ ପୁନଃ ସ୍ଥାପିତ ନ ହୁଏ, ତେବେ କିଛିଦିନ ମଧ୍ୟରେ ଖାଦ୍ୟପେୟ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହୋଇପାରେ। ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ର ହଠାତ୍ ଅଭାବକୁ ଦୂର କରିବା ପାଇଁ ତୈଳ ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛି। ତୈଳ ମନ୍ତ୍ରଣାଳୟ କହିଛି, ରେଷ୍ଟୁରାଣ୍ଟ, ହୋଟେଲ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନକୁ ଏଲ୍ପିଜି ଯୋଗାଣ କରିବା ପାଇଁ ପେଟ୍ରୋ କେମିକାଲ ଉତ୍ପାଦନ ହ୍ରାସ କରି ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ରିଫାଇନାରୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଗଚ୍ଛିତ ଏବଂ କଳାବଜାରୀ ରୋକିବା ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ବୁକିଂ ଅବଧି 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଛି। ଗ୍ରାହକମାନେ ବର୍ତ୍ତମାନ ପୂର୍ବ ବିତରଣର କେବଳ 21ରୁ 25 ଦିନ ପରେ ଏକ ନୂତନ ଘରୋଇ ସିଲିଣ୍ଡର ଅର୍ଡର କରିପାରିବେ। ଡେଲିଭରି ଏଜେଣ୍ଟମାନେ ମଧ୍ୟ ଗଚ୍ଛିତ ଏବଂ ଡାଇଭର୍ସନକୁ ରୋକିବା ପାଇଁ କିମ୍ବା ବାୟୋମେଟ୍ରିକ୍ ଯାଞ୍ଚ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ତେବେ ଭାରତ ବାର୍ଷିକ ପ୍ରାୟ 31.3 ନିୟୁତ ଟନ୍ ଏଲ୍ପିଜି ବ୍ୟବହାର କରିଥାଏ। ଏଥିମଧ୍ୟରୁ 87% ଘରୋଇ ରୋଷେଇ ଘରେ ଏବଂ 13% ହୋଟେଲ ଏବଂ ରେଷ୍ଟୁରାଣ୍ଟ ଭଳି ବାଣିଜ୍ୟିକ ପ୍ରତିଷ୍ଠାନରେ ବ୍ୟବହୃତ ହୁଏ। ମୋଟ ଚାହିଦାର 62% ଆମଦାନୀ ମାଧ୍ୟମରେ ପୂରଣ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।